ଛତାଟା ଏମିତି ରଖିଲେ ହିଁ ଠିକ୍ସେ ଚାଲୁଥିବ, ନହେଲେ ଉଡ଼େଇ ନେବ। ମାଆଙ୍କର ଛତା ତ ଉଡ଼େଇ ନେଇଯାଇଥିଲା। ଚାଲ ମା, ଆଗରେ ଆଗେ ଚାଲ। ତ ଭିତରକୁ ଯାଇ ହେବନି, କାହିଁକିନା ବହୁତ ମାନେ ପବନ ହେଉଛି। ଏଇ ଦେଖୁଥିବେ, ଏଠି ମୋ ଛତା ବି ଉଡ଼େଇ ନେବ। ଛତାଟା ରଖିଦିଏ ଟିକେ। ଦେଖନ୍ତୁ, ଆମର ଧାନ ଗୁଡ଼ା ଏଇଆ ସବୁ ପଡ଼ିଯାଇଛି। ଆଉ ଏଇଟା ପଥର ଜାଗାଟା, ସେଥିପାଇଁ ଏମିତି ହେଇଗଲା ଆଉ ଧାନ ଗୁଡ଼ା ନଷ୍ଟ ହେଇଯାଇଛି। ତ ତଳେ ବି ପଡ଼ିଯାଇଛି। ପୁରା ବହୁତ ପବନ ହେଉଛି, କେତେ ମେଘ ଦେଖନ୍ତୁ, କେତେ ବର୍ଷା ଚାଲିଛି। କେହି ବି ଗୋଟେ ଲୋକ ନାହାନ୍ତି, ସମସ୍ତେ ଘରେ ଅଛନ୍ତି। ଆମେ ହିଁ ଆସିକି ବିଲ ଦେଖୁଛୁ।
ଆମର ବାତ୍ୟାରେ ଧାନ ସବୁ ନଷ୍ଟ ହେଇଯାଇଛି। ଆଉ କି କି କମେଣ୍ଟ କରିବ ଆଉ କିଛି?
ମତେ ପଚାରୁଛନ୍ତି, କୁହ, ଆପଣମାନେ କେମିତି ଅଛନ୍ତି ବାତ୍ୟାରେ?
ଆପଣମାନେ କେମିତି ଅଛନ୍ତି ବାତ୍ୟାରେ, କମେଣ୍ଟ କରିବ। ଆମର ବାଟ ତ ବର୍ଷାଟା ଏତେ ନାଇଁ ହେଇ, ପବନଟା ଏମିତି ଆସୁଛି ବହୁତ ଜୋର।
ଆପଣମାନଙ୍କୁ ତ ଦେଖେଇନି।
ଆପଣମାନଙ୍କୁ ତ ଦେଖେଇନି ମୋର।
ନିହାତି କମେଣ୍ଟ କରିବ। ଆମର ଆଡ଼େ ଖାଲି ପବନ ହେଉଛି, ବର୍ଷା କମ୍ ହେଉଛି। ଆଉ ତ ଏବେ ଆମେ ଘରକୁ ଯାଉଛୁ, କାହିଁକିନା ଘରେ ବି କେହି ନାହାନ୍ତି। ତ ସମସ୍ତେ ବାପା ହାଟ ପଳେଇଛନ୍ତି, ଏମିତି ମେଘୁଆ ପାଗରେ ବି ଯାଇଛନ୍ତି। ଆମର ଘରେ ପରିବା ବି ନାହିଁ କିଛି, ଖାଲି ଟମାଟୋ 2ଟା ହିଁ ଅଛି। ଆଉ ବାପା ଆଳୁ କିଲେ ଆଣିଥିଲେ ସେତିକି। ଆଉ ଦେଖିଲେ ତ ସେ ଛତୁ ଜଣେ ଦେଇଥିଲେ, ରୋଷେଇ କରିଥିଲୁ, ଆଉ କିଛି ବି ନାହିଁ। ତ ଏବେ ହାଟ ଯାଇଛନ୍ତି। ତ ଏବେ ଆମେ ଗଲେ ସବୁ କାମ ସାରିବୁ, ରୋଷେଇ କରିବୁ। ଚାଲନ୍ତୁ ଘରକୁ ଯିବା। ଆଉ କେତେ ପବନ ହେଉଛି। ଘରେ ପହଞ୍ଚିକି ଦେଖିଲୁ ତ ଏଇ ବାଉଁଶଟା ଏମିତି ପଡ଼ିଦେଇଛି। ମାନେ ଏତେ ମାତ୍ରାରେ ପବନ ହେଉଛି କୁହନି, ମାନେ ଆମେ ତ ଏତେ ପତଳା, ଉଡ଼େଇ ନେବ। ତ ବାଡ଼ିକୁ ବି ଦେଖୁଥିବେ, ବାଉଁଶ ଗୁଡ଼ା କେମିତି ତଳେ ପଡ଼ିଯାଇଛି। ଏପଟେ ଯିବା ପାଇଁ ରାସ୍ତା ବି ବନ୍ଦ। ତ ଲଙ୍କା ଗଛ ଗୁଡ଼ା ବି ପୁରା ଢଳି ଢଳି ଯାଇଛି ସବୁ, ଦେଖିପାରୁଥିବେ। ଆଉ ଏଇଠି ତ ମାନେ ପୁରା ପଡ଼ିଯାଇଛି। ଆଉ କ'ଣ କରିବା, ଏତେ ଯେଉଁ ମାନେ ଏତେ ଜୋରସେ ଯେଉଁ ପବନ ହେଉଛି ଦେଖୁଥିବେ, ମାନେ ସେଇଠି ପଡ଼ିଯାଇଛି। ବହୁତ ଜୋରସେ ବର୍ଷା। ଏବେ ଧୋଇ ହେଇସାରିକି ଘରକୁ ଯିବା। ତ ବହୁତ ଥଣ୍ଡା ବି ଲାଗୁଛି, ଆଉ ବାହାରିବା ପାଇଁ ବି ଇଚ୍ଛା ହେଉନି। ଘରେ ଥରେ ରହିଲେ ଆଉ ଯିବା ପାଇଁ ବି କୁଆଡ଼େ ଇଚ୍ଛା ହେବନି। ଦେଖିପାରୁଥିବେ, ଏବେ ପଳେଇ ଆସିଲି। ଦେଖନ୍ତୁ, ଏଇଠି ପୁରା ମାନେ ଆମ ଛୁଇଁ ହେଇଛି। ଦେଖନ୍ତୁ କେତେ ସାରା ଛୁଇଁ ହେଇଛି, ତା ଫୁଲ ଗୁଡ଼ା ପୁରା ବିଛେଇ ଯାଇଛି। ମୁଁ ଆଜି ଦିନରେ 2 ଥର ଝାଡ଼ୁ ମାରିକି ଏଇଠି ରଖିଥିଲି, କୁକୁଡ଼ି ଚାରି ଦେଇଛନ୍ତି। ଏବେ ପୁଣି ଆଉ ଥରେ ଝାଡ଼ୁ କରିବା ପାଇଁ ପଡ଼ିବ, କାହିଁକିନା ବହୁତ ମଇଳା ଦେଖାଯାଉଛି। ଆଉ ଫୁଲ ଗୁଡ଼ା ସବୁ ଏଇଠି ଦେଖ, ଫୁଲ ଗୁଡ଼ା ସବୁ ତଳେ ପଡ଼ିଛି ଆଉ ସେ ଉପରେ ତ ଦେଖିପାରୁଥିବେ। ଛୁଇଁ ଗଛ ବି କେତେବେଳେ ଭାଙ୍ଗିବ ତାର ଠିକ୍ ଠିକଣା ନାହିଁ। ଆମର ତ ରୋଷେଇ ଘର ଏଇଠି ଗୋଟେ ଜାଗାରେ ହିଁ, ତ ଏଇଠି କେତେବେଳେ ଯଦି ପଡ଼ିଲା ଆମେ କ'ଣ କରିବୁ ଦେଖନ୍ତୁ। ଆଉ ଆମ ରୋଷେଇ ଘର ନାହିଁ, ତ ଏଇଠି ପାଣି ପଡ଼େ, ସେଇଥିପାଇଁ ଏଇଟା ପାଲଟା ଧାନ ଶୁଖେଇବା ପାଇଁ ଉଠେଇ ଦେଇଥିଲୁ। ବା ବାପା କାଲି ରାତିରେ କେତେବେଳେ କ'ଣ ହେବ ସେଇଥିପାଇଁ ପକେଇ ଦେଇଛନ୍ତି ପୁଣି ଆଉଥରେ। ଆଉ ଆମର ରୋଷେଇ ଘର ଦେଖନ୍ତୁ, ମାନେ ଏଇଠି ମାନେ ରୋଷେଇ କରାହୁଏ। ଏଇଠି ବେଳେବେଳେ ଆମେ ସମସ୍ତେ ମିଶିକି ଖାଉ। ଆଉ ଗଛ ଗୁଡ଼ା ବି ଦେଖନ୍ତୁ ପାଖରେ ହିଁ ଅଛି, ଆଉ ତ ନାହିଁ। ଆଉ କ'ଣ କରିବା, ଆମ ରୋଷେଇ କରିବା ପାଇଁ ଜାଗା ହିଁ ନାହିଁ ସେମିତି।
ଆଣେ ଛତାଟା ଆଣେ।
ଦେଖେଇବ ନା ଆଉ, ଦିଅ ଦେଖାଅ। ତ ଢଙ୍କେଇକି ରଖିଦ।
ଛତା ରଖିଦେ ତଳେ। ପାଣି କେତେ ନେଇ ଆଣିଲି, ହଳଦିଆ ପାଣି କେତେ।
ଏଇଠି ମାଗିବା। ଦିଅ ନା ଟିକେ ପାଣି।
ଫେରେଇ ଟିକେ ଟିକେ ଦେ। ସିନ୍ଦୁର ଟିକେ ଆସିଦେ।
ଏମିତି ଇଏ କରିକି ଦେଇଛୁ।
ହଁ। ସକାଳୁ ବିଦା ବନ୍ଦ ଦେଇଦେ।
ର ର ର, ଦଉଛି ଫୁଲ ବି। ଦେଖନ୍ତୁ ସେ କେମିତି ଚାହୁଁଛି। ପଛକୁ ଟିକେ ଯାଅ।
ପବନ ଦଉଛି, ଜଳିବ ନା।
ସେ ଖାଇଦେଲାଣି।
ନାଇଁ ଜଳିଲା।
ଏବେ ଜଳିଲାନି, ପବନ ମାରୁଛି ତ।
ଏମିତି କରିକି ଦେଇଥିଲି।
ତ ଏବେ ଜଳେଇକି ଆଣିଲି।
ହାତ ଟିକେ
ଦେବି।
ଗାଡ଼ି କାନ୍ଥରେ ଗାଡ଼ି।
ଦେଖା ହେଲା, ଆମେ ପଳଉଛୁ। ତୁ ଏବେ ଏଇଠି ଥା ହେଲା, ଆମେ ଚାଲୁ। ଆମର ପୂଜା କରା ସରିଲା, ଆମେ ଏବେ ପଳଉଛୁ। ଆସ। ତ ବହୁତ ଟାଇମ୍ ତ ବର୍ଷାରେ ଭଲସେ ହେଉନଥିଲା। ଥାଳି ଗୁଡ଼ା ନେଇଯିବା, ବର୍ଷା ବି ପକଉଛି ତ। ପାଣି ଗୁଡ଼ା। ତ ଆମେ ଏବେ ପଳେଇ ଆସିଲୁ। ଚାଲ। ପୂଜା କରା ସରିଲା। ମାନେ ତ ଦେଖିଲେ ଆମର ପୂଜା କରାହେଲା। ତ ଏଇଟା ବହୁତ ଦିନ ହେଲା କରିବୁ କରିବୁ ବୋଲି କରିପାରିନଥିଲି, ତ ପୂଜା କରାହେଇଗଲା। ଆଉ ତ କେମିତି କ'ଣ ହେଲା, ଯଦି ଭଲ ଲାଗିବ ତ କମେଣ୍ଟ କରିବେ। କାହିଁକିନା ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି କିଛି କମେଣ୍ଟ ବି କରୁନାହାନ୍ତି, ଭଲ ହେଇଛି କି ଖରାପ ହେଇଛି। କାହିଁକିନା ମୁଁ ଭଲସେ ମାନେ ଯାହା ସତ ମୁଁ ସେଇଟା ହିଁ ଦେଖାଉଛି। ଯଦି ଭଲ ଲାଗିବ ତ ନିହାତି କମେଣ୍ଟ କରିବେ। ତ ଦେଖିପାରୁଥିବେ ଏବେ ବି ବର୍ଷା ଲାଗି ରହିଛି, କାହିଁକିନା ବହୁତ ଜୋରସେ ବର୍ଷା ହେଉଛି, ଛାଡ଼ୁ ବି ନାହିଁ। ତ ବାହାରକୁ ବି କୁଆଡ଼େ ଯାଇ ହେଉନି। ତାପରେ ପୁଣି ଏବେ ଆମେ କିଛି ଖାଇନୁ, ତ ସକାଳେ ଟିକେ ଯାହା ଚା ପିଇଥିଲୁ। ତ ଏବେ ଚାଲନ୍ତୁ ଭାତ ଖାଇବା। ତ ତାପରେ ଯଦି ଭଲ ଲାଗିବ ତାହେଲେ ନିହାତି କମେଣ୍ଟ କରିବେ। ରଖୁଛି, ଟାଟା।